ଗୋଡ଼େଇ ଗୋଡ଼େଇ ଚୋରା କୋଇଲା ଗାଡ଼ି ଧରିଲେ ଏସ୍ପି। ଚୋରା କାରବାର ରୋକିବା ପାଇଁ ନିଜର ନମ୍ବର ଜାରି ପରେ ଏସ୍ପିଙ୍କର ଏ ରେଡ୍। ଭଦ୍ରକରେ କୋଇଲା ଚୋରି ରୋକିବା ପାଇଁ ଏସ୍ପିଙ୍କର ସ୍ୱତନ୍ତ୍ର ଅଭିଯାନ। ଚୋରା କାରବାର ନେଇ ସୂଚନା ଦେବା ପାଇଁ ଭଦ୍ରକ ଏସ୍ପି ମୋଡ଼କର ସନ୍ଦୀପ ସମ୍ପଦ ନିଜ ମୋବାଇଲ ନମ୍ବର ଜାରି କରିବା ସହିତ ସାଧାରଣ ଲୋକଙ୍କର ସହଯୋଗ ମାଗିଥିଲେ। ଏ ନମ୍ବର ସହାୟତାରେ ଯେକୌଣସି ଲୋକ ଚୋରା କୋଇଲା, ଗୋଚାଲାଣ ସହିତ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କିତ ସୂଚନା ପୋଲିସକୁ ଦେଇପାରିବେ ବୋଲି ସେ ସୂଚନା ଦେଇଥିଲେ। ଏ ନମ୍ବରରେ ମିଳିଥିବା ସୂଚନା ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ପିରହାଟ ଏବଂ ଘଣ୍ଟେଶ୍ୱର ଅଞ୍ଚଳରେ ରେଡ୍ କରିଛି ପୋଲିସ। ନିଜେ ଏସ୍ପି ଏହି ରେଡ୍ରେ ସାମିଲ ହୋଇଥିଲେ। ଦୁଇଟି ପିକଅପ୍ ଭ୍ୟାନ୍ ସହିତ ବିଭିନ୍ନ ସ୍ଥାନରେ ଗଚ୍ଛିତ ଥିବା ପ୍ରାୟ 8000 କିଲୋରୁ ଅଧିକ ପରିମାଣର କୋଇଲା ଜବତ କରାଯାଇଛି। ପିରହାଟ ଏବଂ ବାଂଶଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅଜୟ, ଇଏ ଏସ୍ପିଙ୍କୁ ନିଶ୍ଚିତ ଭାବରେ ସାଧୁବାଦ, କାରଣ ନିଜେ ଯେଉଁଭଳି ଢଙ୍ଗରେ ନିଜେ ଅପରେସନରେ ସାମିଲ ହେଉଛନ୍ତି ଏବଂ ତା ପୂର୍ବରୁ ତାଙ୍କର ଯେଉଁ ଥିଲା ଯେ ତାଙ୍କ ନିଜସ୍ୱ ଯେଉଁ ନମ୍ବର ରହିଛି, ବ୍ୟକ୍ତିଗତ ନମ୍ବର, ସେଥିରେ ଯେକୌଣସି ଲୋକ ଏ ସମ୍ପର୍କରେ ସୂଚନା ଦେଇପାରିବେ, ଗୋଚାଲାଣ ହେଉ ବା କୋଇଲା ଚୋରାଚାଲାଣ। ଲାଗୁଛି ଲୋକ ବିଶ୍ୱାସକୁ ନେଇଛନ୍ତି ଏବଂ ସୂଚନା ସିଧାସଳଖ ଏସ୍ପିଙ୍କ ପାଖରେ ପହଞ୍ଚୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଚୋରା କୋଇଲା ଚାଲାଣ ଭଦ୍ରକ ଜିଲ୍ଲା ପାଇଁ କିଛି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ପୋଲିସ ବିଭିନ୍ନ ସମୟରେ 10 ଚକିଆ ଗାଡ଼ିଠାରୁ ଆରମ୍ଭ କରି ବାଇକ୍ ପର୍ଯ୍ୟନ୍ତ ଜବତ କରିଛି, ଅନେକ ଗିରଫ ହୋଇଛନ୍ତି। କିନ୍ତୁ ସେତେବେଳେ ପୋଲିସ ପାଖକୁ ମଧ୍ୟ ପୂର୍ବରୁ ସମାନ ଭାବେ ଖବର ଆସେ ଯେ ଏଇ ଜାଗାରୁ କୋଇଲା ଚୋରା ଚାଲାଣ ହେଉଛି। କିନ୍ତୁ ସେତେବେଳେ ଅନେକ ସମୟରେ ଏମିତି ଅଭିଯୋଗ ମଧ୍ୟ ଆସେ, ଯେଉଁମାନେ ପୋଲିସକୁ ଅଭିଯୋଗ କରନ୍ତି ବା ପୋଲିସକୁ ସୂଚନା ଦିଅନ୍ତି ତ ସେମାନଙ୍କ ଉପରେ ଯେଉଁ ମାଫିଆମାନେ ରହିଛନ୍ତି ବା ଚୋରା କୋଇଲା ଚାଲାଣକାରୀ ରହିଛନ୍ତି, ସେମାନେ ତାଙ୍କୁ ଡରାନ୍ତି, ଧମକାନ୍ତି, ମାଡ଼ ମାରନ୍ତି। ଇଏ ନେଇକି ବାରମ୍ବାର ମଧ୍ୟ ଅଭିଯୋଗ ହୁଏ। କିନ୍ତୁ ଭଦ୍ରକ ଏସ୍ପି ଯେଉଁ ନମ୍ବର ଜାରି କରିଥିଲେ, ଯେ ଯେଉଁ ନମ୍ବରକୁ ସର୍ବସାଧାରଣଙ୍କ ପାଇଁ ଜାରି କରାଯାଇଥିଲା ଯେ ଏଇ ନମ୍ବରରେ ଯଦି କେହି ସୂଚନା ଦେଉଛନ୍ତି ତାର ସୂଚନା ନାମ ଗୋପନ ରଖାଯିବ ଏବଂ କୌଣସି ପ୍ରକାର ପରିଚୟ ଯେ ଲୋକଙ୍କ ସାମ୍ନାକୁ ଆସିବ ନାହିଁ, ସବୁ ଜିନିଷ ଗୁପ୍ତ ରହିବ। ତ ସେଇ ନମ୍ବର ଯେଉଁ ଦିଆଯାଇଥିଲା ସେ ହେଉଛି ଏସ୍ପିଙ୍କର ନିଜସ୍ୱ ନମ୍ବର ଏବଂ ସେଇ ନମ୍ବରରେ ଗତକାଲି ନମ୍ବର ଜାରି ହେବା ପରେ ତ ବିଭିନ୍ନ ସ୍ଥାନରୁ ଖବର ଆସିଥିଲା ଏବଂ ଏମିତିକି ହ୍ୱାଟ୍ସଆପ୍କୁ ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ ଆସିଥିବାର ମଧ୍ୟ ସୂଚନା ରହିଛି। ଏବଂ ତାପରେ ଏସ୍ପି ତାଙ୍କର ସ୍ୱତନ୍ତ୍ର ନିଜସ୍ୱ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ସିଟି ଡିଏସ୍ପି ଥିଲେ, ପୁରୁଣା ବଜାର ଆଇଆଇସି ମଧ୍ୟ ଥିଲେ। କାରଣ ଇଏ ଯେଉଁ ଖିଅଟି ବାହାରିଥିଲା, ଯେ କହିବା ଗତକାଲି ଯେତେବେଳେ ପୁରୁଣା ବଜାର ପୋଲିସ ଗୋଟେ ଜବତ କରିଥିଲା ଚୋରା କୋଇଲା ବୋଝେଇ ପିକଅପ୍ ଏବଂ ତା ସହିତ ଯେତେବେଳେ ପହଞ୍ଚିଥିଲେ ମୂଳ ଯେଉଁ ମାଷ୍ଟର ମାଇଣ୍ଡ ପାଖରେ, ତ ସେଠାରୁ ମଧ୍ୟ ପ୍ରାୟ 218 ବ୍ୟାଗ୍ ଚୋରା କୋଇଲା ଜବତ ହୋଇଥିଲା। ତ ତାକୁ ଆଧାର କରିକି ଯେତେବେଳେ ନମ୍ବର ଜାରି ହୋଇଥିଲା, ସେ ନମ୍ବରକୁ ଯେଉଁ ସୂଚନା ଆସିଥିଲା, ଏସ୍ପି ମଧ୍ୟ ନିଜେ ସାମିଲ ରହିଥିଲେ। ଏବଂ ପୋଲିସ ତରଫରୁ ଯେଉଁ ଭିଜୁଆଲ ଜାରି କରାଯାଇଛି ସେଥିରେ ଦେଖିବାକୁ ମିଳୁଛି ଯେ ଏସ୍ପି ନିଜେ ମଧ୍ୟ ଗୋଟେ କୋଇଲା ଗାଡ଼ିକୁ ଗୋଡ଼ାଉଛନ୍ତି ଏବଂ ଯେତେବେଳେ ଗୋଟେ ନିକାଞ୍ଚନ ଜାଗା ହୋଇଛି ଏବଂ ଆଗକୁ କୌଣସି ଭାବରେ ଗାଡ଼ିଟି ଯାଇପାରି ନାହିଁ, ତ ଡ୍ରାଇଭର ଗାଡ଼ିକୁ ଷ୍ଟାର୍ଟ ରଖିକି ଗାଡ଼ିକୁ ସେଇ ଜାଗାରେ ରଖିକି ଦୌଡ଼ିକି ପଳାଇଛନ୍ତି। ତ ଏଇଭଳି କେବଳ ଗୋଟିଏ ଗାଡ଼ି ନୁହଁ, କାଲି ରାତି ତମାମ ଭଦ୍ରକ ଏସ୍ପି ଏବଂ ତାଙ୍କର ଯେଉଁ ଟିମ୍ ରହିଛି ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ବି ଖବର ଆସିଛି ଯେ ଚୋରା କୋଇଲା ଗାଡ଼ି ଯାଉଛି ବୋଲି ତାକୁ ମଧ୍ୟ ଗୋଡ଼ାଇଛନ୍ତି ଏବଂ ଯେଉଁ ପିକଅପ୍ ଯେଉଁ ଦୁଇଟି ପୋଲିସ ଜବତ କରିଥିଲା ସେଗୁଡ଼ିକୁ ଏସ୍ପି ନିଜେ ପିଛା କରିଥିଲେ। କିନ୍ତୁ ଯେଉଁ ଗାଡ଼ିର ଡ୍ରାଇଭର ରହିଥିଲେ ବା ଅନ୍ୟ କର୍ମଚାରୀମାନେ ଥିଲେ, ସେମାନେ ଅଧା ରାସ୍ତାରେ ଗାଡ଼ି ଯେତେବେଳେ ବାରମ୍ବାର ପୋଲିସ ଗାଡ଼ି ତାଙ୍କ ପିଛା କରୁଛି ସେତେବେଳେ ସେ ଗାଡ଼ି ଛାଡ଼ିକି ପଳାଇ ଯାଇଥିଲେ। ଏବଂ ଏବେ ଯଦି କହିବା ପ୍ରାୟ ଗତକାଲି ରାତି ତମାମ ଯେଉଁ ରେଡ୍ ହୋଇଥିଲା ପ୍ରାୟ 8000, ଯେଉଁ କୁହାଯାଉଛି ଯେ ପ୍ରାୟ 8000 କିଲୋରୁ ଅଧିକ କୋଇଲା ଜବତ ହୋଇଛି, ଯେଉଁଥିରେ କିଛି ଗାଡ଼ିରେ ଲୋଡ୍ ରହିଥିଲା, ଆଉ କିଛି କୌଣସି ଜାଗାରେ ଗଚ୍ଛିତ କରିକି ରଖାଯାଇଥିଲା।
ବିଲକୁଲ।
ଏବଂ ତା ପରଠାରୁ ଦୁଇଟି ଯେଉଁ ମାମଲା ରୁଜୁ ପାଇଁ ମଧ୍ୟ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ନିହାତି, ଏବଂ ଇଏ ଯେଉଁ କାର୍ଯ୍ୟକଳାପ ରହିଲା ପୋଲିସର, ପୋଲିସ ପ୍ରତି ବିଶ୍ୱସନୀୟତା ମଧ୍ୟ ଲୋକଙ୍କର ବଢ଼ିଲା, କାରଣ ଇଏ ଗୋପନ ସମ୍ପୂର୍ଣ୍ଣ ଭାବେ ରଖାଯିବ, ଯାହାକି ପୂର୍ବରୁ ବୋଧ ହୁଏ ହେଉନଥିଲା, ଯେଉଁଥିପାଇଁ ଲୋକ ବିଶ୍ୱାସକୁ ନେଉନଥିଲେ। ବହୁତ ବହୁତ ଧନ୍ୟବାଦ।